ଦର୍ଶକ ବନ୍ଧୁ, ବସ୍ରେ ଥିଲେ ଅନେକ ଯାତ୍ରୀ, କିନ୍ତୁ ହଠାତ୍ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଏତେ ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଯାହାର ଦୃଶ୍ୟ ଆପଣ ଦେଖିଲେ ମଧ୍ୟ ଚକିତ ହୋଇଯିବେ। ଆଉ ଏଭଳି ଦୁର୍ଘଟଣାରେ ଯାତ୍ରୀବାହୀ ବସ୍ର ସମ୍ମୁଖ ପାର୍ଶ୍ୱ ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଆଉ ବସ୍ ଭିତରେ ଚାପି ହୋଇ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏହା ସହ ଡ୍ରାଇଭର ମଧ୍ୟ ଗୁରୁତର ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଅନୁଗୁଳରୁ ଭୁବନେଶ୍ୱର ଯାଉଥିବା ଏକ ଯାତ୍ରୀବାହୀ ବସ୍ କଟକରୁ କିଛି ଯାତ୍ରୀଙ୍କୁ ଛାଡ଼ିବା ପରେ ଭୁବନେଶ୍ୱର ଯାଉଥିଲା। ଆଉ ଆଜି ସକାଳୁ ସକାଳୁ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ବାଣପୁର ନିକଟରେ ବସ୍ଟି ଭାରସାମ୍ୟ ହରାଇ ଏକ ମାଲବାହୀ ଟ୍ରକ୍ ପଛରେ ଧକ୍କା ହୋଇଥିଲା, ଯାହାଫଳରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍। ଆଉ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ତେବେ ଏଭଳି ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଥିବାବେଳେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଘଟଣାସ୍ଥଳରେ କଟକ ସଦର ଥାନା ପୋଲିସ ପହଞ୍ଚି ଡ୍ରାଇଭର ସମେତ ସମସ୍ତ ଆହତମାନଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇବା ସହ ବସ୍କୁ ଜବତ କରି ତଦନ୍ତ ଚଳାଇଛି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।